ସମୟ ଲାଗୁଛି କ'ଣ ଯେ? ଡାକ୍ତର ଏତେ ସମୟ କ'ଣ କରୁଛନ୍ତି? ଯଦି ସନଷ୍ଟ୍ରୋକ୍ ହେଇଥିବ ତାହେଲେ ତ ବହୁତ ଠିକ୍ ହେଇଯିବା କଥା। ଆଉ ସେମାନେ ବାହାରକୁ ଆସିକି କିଛି କହୁନାହାନ୍ତି କ'ଣ ପାଇଁ?
ଦେବ, ସମ୍ଭାଳ ନିଜକୁ, ବ୍ୟସ୍ତ ହୁଅନି। ଦେଖ, ଆମକୁ ସନଷ୍ଟ୍ରୋକକୁ ବି ମାମୁଲି ଭାବିବା ଉଚିତ ନୁହଁ। ଡାକ୍ତର ଦେଖିଦେଲେ ଯେ ବୋଉ ଠିକ୍ ହେଇଯିବେ ସେମିତି ତ ନୁହଁ ନା। ସନଷ୍ଟ୍ରୋକରେ ବି ଠିକ୍ ହେବାକୁ ସମୟ ଲାଗେ।
ଦେଖ, କାହା ସହିତ ମୁଁ କେମିତି କଥାବାର୍ତ୍ତା କରିବି ସେଇଟା ତମେ ମୋତେ ଶିଖାଅନା। ମୋ ପାଇଁ ବି ସହିବାଟା କଷ୍ଟକର ହେଇଗଲାଣି। ତମେ ମୋ ବିଷୟରେ କେବେ ଚିନ୍ତା କରିଛ? କେମିତି ଭଲ ରଖିଛ ତମେ ମୋତେ? ଏଇଟା ମୋ ପାଇଁ ଭଲ ଜୀବନ? ତମେ ତମ ଭାଇଙ୍କ ଗ୍ୟାରେଜରେ ଗୋଟେ ଚାକର ପରିକା କାମ କରୁଛ। ଛି, ଠିକ୍ ମତେ ମୋ ବାହାଘର ପରେ ମତେ ଏମିତି ମୁଣ୍ଡ ନୁଆଇଁ ଏଠି ରହିବାକୁ ପଡୁଛି। ସେଇଟା କେବଳ ତମ ପାଇଁ ବି କି କେବଳ ତମ ପାଇଁ, ଓନ୍ଲି ଫର you. ମୁଁ ଏଠୁ ଚାଲିଯିବି।
ଚାଲ ଯାଅ, ଚାଲ ଯାଅ ଏଠୁ।
ବୋଉ, ବୋଉ, ବାପା, ତୁ କ'ଣ ଘରେ ଏଠି ଏକା ଅଛୁ ଭାଇ? ବୋଉ, ବାପା, ସାନ ଭାଉଜ କେହି ତ କ'ଣ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସମସ୍ତେ? ଭାଇ, କାଲା ହେଇଗଲ ନା କ'ଣ? ମୁଁ ତତେ କିଛି ପଚାରୁଛି ନା, ଘର ଲୋକ ସମସ୍ତେ କୁଆଡ଼େ ଗଲେ କହୁନୁ? ଏମିତି ଚୁପ୍ ହେଇ ବସୁଛୁ କ'ଣ ପାଇଁ?
ମୁଁ ଜାଣିନି, ତୁ ନିଜେ ଯାଇକି ସେମାନଙ୍କୁ ପଚାରୁନୁ।
ଆଶ୍ଚର୍ଯ୍ୟ କଥା, ଆରେ କେହି ତ ନାହାନ୍ତି, ପଚାରିବି କାହାକୁ? ତୁ ଅଛୁ, ତତେ ପଚାରୁଛି।
ମତେ ପଚାରିବା କିଛି ଦରକାର ନାହିଁ, ଯା ଏଠୁ।
କ'ଣ ହେଇଛି ଭାଇ, ତୁ ଏମିତି ରାଗୁଛୁ କ'ଣ ପାଇଁ?
ଦେଖ ଦୀପା, ମୋର ଏବେ କହିବାର କିଛି ମୁଡ୍ ନାହିଁ, ତୁ ଦୟାକରି ଯା ଏଠୁ।
ତୁ ଭାଇ ଫୋନ୍ ଧରୁନୁ କ'ଣ ପାଇଁ? ତା ସାଙ୍ଗେ ତୋ ଝଗଡ଼ା ହେଇଛି?
ଭାଇ ସାଙ୍ଗରେ ମୋର କେବେ ଝଗଡ଼ା ହୁଏ? ତୁ କେବେ ଦେଖିଛୁ? ତାହେଲେ ଫାଲତୁ କଥାବାର୍ତ୍ତା କ'ଣ ପାଇଁ କରୁଛୁ?
ତାହେଲେ ତୁ ଭାଇ ସାଙ୍ଗରେ କଥା ହଉନୁ କ'ଣ ପାଇଁ?
ଦେଖ, ମୁଁ ଏବେ କାହା ସହିତ କଥା ହେବାକୁ ଚାହୁଁନି, ତୁ ଗଲୁ ଏଠୁ, ଯା।
ତୁ ନ କହିଲେ ନ କହ, ମୁଁ ବଡ଼ ଭାଇକୁ ନିଜେ ପଚାରିକି ବୁଝିବି କ'ଣ ହେଇଛି।
ଦୀପା, ଦୀପା ରହ, ଆରେ ଦୀପା ରହ।
ମୁଁ ତତେ କେତେବେଳଠୁ ଫୋନ୍ କରୁଛି, ତୁ ଫୋନ୍ ଉଠଉନୁ କ'ଣ ପାଇଁ? ବିକି, ବୋଉକୁ ଆମେ ହସ୍ପିଟାଲ ନେଇକି ଆସିଛୁ, ତୁ ଜଲ୍ଦି ଆସି ପହଞ୍ଚ।
ଭାଇ, ବୋଉର କ'ଣ ହେଇଛି?
ହ୍ୟାଲୋ, ହ୍ୟାଲୋ ବିକି, ଆମକୁ ଲାଗୁଛି ବୋଉଙ୍କୁ ବୋଧେ ସନଷ୍ଟ୍ରୋକ୍ ହେଇଛି। ଡାକ୍ତର ଟ୍ରିଟମେଣ୍ଟ ଆରମ୍ଭ କଲେ ଠିକରେ ଜଣା ପଡ଼ିଯିବ।
କିନ୍ତୁ ଭାଉଜ, ବୋଉ ତ ଶାଲିନୀଙ୍କ ପଛରେ ଯାଇଥିଲା, ତମେ ତାକୁ ହସ୍ପିଟାଲ କେତେବେଳେ ନେଇଗଲ? ଶାଲିନୀ କୋଉଠି ଅଛନ୍ତି?
ସେ କଥା ଆମେ ଜାଣିନୁ ବିକି। ବୋଉ ସେନ୍ସଲେସ୍ ଅବସ୍ଥାରେ ରାସ୍ତାରେ ପଡ଼ିଥିଲା, ଆମେ ତାକୁ ଦେଖିକି ହସ୍ପିଟାଲ ନେଇ ଆସିଲୁ।
ଭାଇ, ଆମେ ସାଙ୍ଗେ ସାଙ୍ଗେ ଯାଇକି ଏବେ ପହଞ୍ଚୁଛୁ।
ଜଲ୍ଦି ଆସ।
ଚାଲ ସାନ ଭାଇ, ଆମେ ଯିବା, ଚାଲ।
ଚାଲ।
ବୋଉର କିଛି ହବନି ତ ଅର୍ଚନା?
ବୋଉଙ୍କର କିଛି ହବନି। ଆମେ ସମସ୍ତେ ବୋଉଙ୍କ ସାଙ୍ଗରେ ଅଛୁ ନା। ଆମେ ବୋଉଙ୍କ ପାଇଁ ପ୍ରାର୍ଥନା କରିବା।
ସେମାନେ ସଫଳତାର ପାହାଚ ଚଢ଼ି ଚାଲିଛନ୍ତି। ଆମେ ସେମାନଙ୍କୁ ବର୍ବାଦ କରିବା ପାଇଁ ପ୍ଲାନ୍ ଉପରେ ପ୍ଲାନ୍ କରି ଚାଲିଛେ, କିନ୍ତୁ କୋଉଥିରେ ବି ସକ୍ସେସ୍ ହଉନି। ଏମିତି କେତେ ଦିନ ଚାଲିଥିବ ପ୍ରିନ୍ସ?
କ'ଣ କହୁଛୁ ତୁ? ଆରେ ଏବେ ତ ଆମର ଗୋଟେ ପ୍ଲାନ୍ ସକ୍ସେସଫୁଲ୍ ହେଲା। ଅବଶ୍ୟ ସେ ଜଳନ୍ତା ଗାଡ଼ିରୁ ଋଷି ଉପାସନାକୁ ଦେବ ଅର୍ଚନା ବଞ୍ଚେଇ ଦେଲେ, କିନ୍ତୁ ଦିଦି ତୁ ଗୋଟେ କଥା ଜାଣିଛୁ, ଉପାସନା ଶାଶୁ ଘରେ ସବୁଦିନ ପାଇଁ ସେ ଦେବ ଅର୍ଚନାର ନୋ ଏଣ୍ଟର ସାଇନ୍ ବୋର୍ଡ ଲାଗିଗଲା।
ରିଏଲି? ମୁଁ ଏ କଥା ଜାଣିନଥିଲି।
ଆରେ ମାନସୀ ଆଣ୍ଟି ନିଜେ ମନା କରିଦେଲେ ସେ ଦି ଜଣଙ୍କୁ ସେ ଘରେ ଛିଡ଼ା ହେବା ପାଇଁ, କାହିଁକିନା ସେ ଭାବୁଛନ୍ତି କି ଋଷି ଗାଡ଼ିରେ ନିଆଁ ଲାଗିବା ପଛରେ ସେ ଦେବ ଅର୍ଚନାର ହାତ ଅଛି ବୋଲି। ଆଗକୁ ଆମକୁ ଯାହା ବି କରିବାର ଅଛି ଠିକ୍ ଏମିତି କରିବା, ସୋ that ଆମର ଯଦି ପ୍ଲାନ୍ ଫେଲ୍ ହେଇଯାଏ ନା, ତାହେଲେ ସେ ଦେବ ଅର୍ଚନା ଲାଇଫ୍ରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିଯିବ।
ତାହେଲେ ଏମିତି ଗୋଟେ କିଛି କର ଯେମିତି ସେ ଦେବର ଜବ୍ ଚାଲିଯିବ ଆଉ ଅନ୍ୟମାନଙ୍କ ସହିତ ତା ସମ୍ପର୍କର the end ହେଇଯିବ। ଏବେ ମୁଁ ଯାଉଛି, ମୋ ଶାଶୁ ଘରେ ଏ ଖବରଟା ଦେଇଦେବି। ଆସୁଛି।
ଗଲେ କେଜାଣି, ଏତେ ଡେରି ହେଲାଣି ଏମାନେ।
କିଏ ବୋଉ? ତୁ କାହାକୁ କଲ୍ କରୁଛୁ?
ଆରେ ତୋ ବାପା ଆଉ ଭାଇ ଏଯାଏଁ ମାର୍କେଟରୁ ଆସିନାହାନ୍ତି, ଏଯାଏଁ କ'ଣ କରୁଛନ୍ତି କେଜାଣି।
ବୋଉ, ମୁଁ ଆସିଗଲିଣି ପରା, ତୁ କାହିଁ କଲ୍ କରୁଛୁ?
ତମମାନଙ୍କର ଏତେ ଡେରି, ତୁ ଏକା, ତୋ ବାପା କୁଆଡ଼େ ଗଲେ?
ହଁ, ବାପା ଏଇ ଛକରୁ କ୍ଷୀର ନେଇକି ଆସୁଛନ୍ତି। ଆଚ୍ଛା ବୋଉ, ତମେ ନା ଆଜି ଦେବ ଆଉ ଅଚୁକୁ ଡାକିଥିଲ ଟିକେ ଖାଇବା ପାଇଁ, କାହାନ୍ତି ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁ? ତାହେଲେ ବୋଉ, ମୁଁ ଦେବକୁ ଫୋନ୍ କରୁଛି।
ଆରେ ନାଇଁ, ତୁ ଏବେ ଫୋନ୍ କରନା। ମୁଁ ଏଇ ଟିକେ ଆଗରୁ ଅଚୁ ସାଙ୍ଗରେ କଥା ହେଇଥିଲି, ତାର କ'ଣ କାମ ଥିଲା ବୋଲି କହୁଥିଲା।
କାମ? ହଠାତ୍ କି କାମ ପଡ଼ିଗଲା?
କେଜାଣି, କିନ୍ତୁ ତା ସାଙ୍ଗରେ କଥା ହେଲା ବେଳେ ମୋତେ ଲାଗିଲା ତାର ଗୋଟେ କିଛି ହେଇଛି। ମୁଁ ତାକୁ ପଚାରିଲି ତୋର କ'ଣ ହେଇଛି, ସେ କିନ୍ତୁ କିଛି କହିଲାନି। ମୋତେ କିନ୍ତୁ ଲାଗୁଛି ସେ ମୋତେ ଗୋଟେ କିଛି କଥା ଲୁଚଉଛି।
ଆପଣ ଏକଦମ ଠିକ୍ କଥା କହୁଛନ୍ତି ମା। ଆଉ ସିଏ ଆପଣଙ୍କୁ କ'ଣ ଲୁଚେଇଛନ୍ତି ସେ କଥା ମୁଁ ଜାଣିଛି।
କ'ଣ ଜାଣିଛ ତମେ, କହୁନ?
ଅର୍ଚ୍ଚନାଙ୍କର ମନ ଖରାପ ଅଛି, କାହିଁକି ନା ଉପାସନାଙ୍କୁ ଯେତେବେଳେ ଦେବ ଆଉ ଅର୍ଚନା ତାଙ୍କ ଶ୍ୱଶୁର ଘରକୁ ଛାଡ଼ିବାକୁ ଯାଇଥିଲେ, ସେତେବେଳେ ବନ୍ଦାପନା ପୂର୍ବରୁ ଋଷିଙ୍କ ମାମା ଦେବ ଆଉ ଅର୍ଚ୍ଚନାଙ୍କୁ ସେଠି ରହିବାକୁ ଦେଲେନି। ଖାଲି ରହିବାକୁ କ'ଣ, ଆଉ ଜୀବନରେ କେବେ ବି ଆସିବାକୁ ବି ମନା କରିଦେଲେ। ବୋଧେ ସେଇଥିପାଇଁ ଅର୍ଚ୍ଚନାଙ୍କ ମନ ଖରାପ ଅଛି ଆଉ ସେ ଏଠି ଆସିବାକୁ ଚାହୁଁନାହାନ୍ତି, କାହିଁକିନା ସେ ଜାଣିଛନ୍ତି ସିଏ ଯଦି ଏଠିକି ଆସିବେ ତାହେଲେ ସିଏ ଆପଣଙ୍କ ସହିତ ଆଖି ମିଶେଇକି କଥା କହିପାରିବେନି।
ଏତେ ସମୟ ଲାଗୁଛି କ'ଣ ଯେ? ଡାକ୍ତର ଏତେ ସମୟ କ'ଣ କରୁଛନ୍ତି? ଯଦି ସନଷ୍ଟ୍ରୋକ୍ ହେଇଥିବ ତାହେଲେ ତ ବହୁତ ଠିକ୍ ହେଇଯିବା କଥା, ଆଉ ସେମାନେ ବାହାରକୁ ଆସିକି କିଛି କହୁନାହାନ୍ତି କ'ଣ ପାଇଁ?
ଦେବ, ସମ୍ଭାଳ ନିଜକୁ, ବ୍ୟସ୍ତ ହୁଅନି। ଦେଖ, ଆମକୁ ସନଷ୍ଟ୍ରୋକକୁ ବି ମାମୁଲି ଭାବିବା ଉଚିତ ନୁହଁ। ଡାକ୍ତର ଦେଖିଦେଲେ ଯେ ବୋଉ ଠିକ୍ ହେଇଯିବେ ସେମିତି ତ ନୁହଁ ନା। ସନଷ୍ଟ୍ରୋକରେ ବି ଠିକ୍ ହେବାକୁ ସମୟ ଲାଗେ, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ବୋଉ ଠିକ୍ ହେଇଯିବେ। ତମେ ଖାଲି ଟିକେ ଧୈର୍ଯ୍ୟ ରଖ।
ଭାଇ, ବ୍ୟସ୍ତ ହେଇକି ଲାଭ କ'ଣ କହ? ଆମକୁ ଡକ୍ଟରଙ୍କ ଉପରେ ଭରସା ରଖିବାକୁ ହବ, ସବୁକିଛି ଠିକ୍ ହେଇଯିବ ଭାଇ।
ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ବୋଉକୁ ବେହୋସ ହେବାର ଦେଖିକି ଶାଲିନୀ ତାକୁ ଅଧା ରାସ୍ତାରେ ଛାଡ଼ି କେମିତି ଚାଲିଗଲେ?